କିସ ହେଲା ରେ?
ହରିବୋଲ ହେଇଛି, ହରିବୋଲ ବୋବାଳି ଛାଡୁଛି, ହେଇକି ହାତ ଗଣ୍ଠି ପଡ଼ିବା ଉପରେ।
ହଁ ନା, ରାଧା ଯଦି ଡକ୍ଟର ମଲ୍ଲାର ସାଙ୍ଗେ ବାହାଘର, ତମେ କିଛି ଗୋଟେ କର ନା, ତା ନହେଲେ ଆମେ ସମସ୍ତେ ଫସିଯିବା।
I I O ମହାନ୍ତି, ସବୁ ମାଛ ଖୋପ ଗେଳନ୍ତି, ଆଉ ରୁଟି ସବୁ କୁକୁର ରୁଟି ଦେଖେଇଲେ ସବୁ କୁକୁର ଲାଞ୍ଜ ହଲାନ୍ତି, ଆଉ ରଞ୍ଜନ ନାମ ଶୁଣିଲେ ସବୁ ବାଘୁଣୀ ବାଟ ଛାଡ଼ନ୍ତି।
ଆଜ୍ଞା।
ହେଲେ ନା, ରାଧାର ମର୍ଡର କେସ୍ ରିପୋର୍ଟଟା ବି ସେଇ ଡକ୍ଟର ମଲ୍ଲାର ହ୍ୟାଣ୍ଡେଲ କରୁଛି।
କିସରେ ପୋଲିସ? ତୋ ଥାନାର ବଡ ବାବୁ, ତୋ ଥାନାର କେସ୍। I I O ଆମ ମୁଣ୍ଡରେ ବୁଦ୍ଧି ନାହିଁ ବୋଲେ ମତେ ମାଗରେ। ଇନ୍ସପେକ୍ଟର ରୁଦ୍ର, ଡାକ୍ତର ଆମ ସହିତ ଯୋଉ ଖେଳ ଖେଳିଛି, ଠିକ ସେମିତି ପୋଲିସ ବୁଦ୍ଧିରେ ଖେଳଟା ଆରମ୍ଭ କରିଦିଅ।
ଅନା।
ମରିଥିବା ରୋଗୀ ପରିବାରକୁ ପୁଳା ପୁଳା ଟଙ୍କା ଦେଇ ତା ନାଁରେ ଓଲଟା କେସ୍ ଗୁନ୍ଥି ଦିଅ। ଆଉ ମରିଥିବା ରୋଗୀ ପରିବାରକୁ ପୁଳା ପୁଳା ଟଙ୍କା ଦେଇ ତା ନାଁରେ ଗୁନ୍ଥି ସାରିଲା ପରେ ଡାକ୍ତରଟାକୁ ଏଠାକୁ ନେଇ ଆସ। ତାପରେ ତା ମାଇକିନିଆଟାକୁ I I O ମା।
ହଁ ନା, ମୁଁ ଇନ୍ସପେକ୍ଟର ରୁଦ୍ର, ଯମର ଫାଶ ଆଇନର ଖେଳ ଖେଳିବାରେ ମୁଁ ଭାରି ଉସ୍ତାଦ। ଆରେ ସେଥିପାଇଁ ତ ମତେ ସମସ୍ତେ କୁହନ୍ତି ମୁଁ ଇନ୍ସପେକ୍ଟର ରୁଦ୍ର ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର।
I I O ମା।
ଆଜ୍ଞା ପାଗଳେ, ଆରେ କୁଆଡେ ଚାଲିଗଲ? ଲଗ୍ନ ବେଳା ପଡିଯିବ, ବର ଆସି ତା ମୁଣ୍ଡରେ। ଆରେ ବର ଧର ବାଟ ଗରମ ହବ ପରା। ହଁ, ବରକୁ ପ୍ରଧାନ ସାହି ବାଟ ଦେଇ ଆଣିବ। ହେଲେ ନନା ଗୋସାଇଙ୍କର କାହିଁ ଦେଖା ନାହିଁ? ନନା, ଓ ନନା ଗୋସାଇ, ଟିକେ ଶୀଘ୍ର ଆସ।
କହୁଛି, ତମେ ଗୋଟାଏ ପ୍ରହସନ ଚଲେଇଛ, ବନ୍ଦ କର କହୁଛି।
କଣ ହେଲା ଇନ୍ସପେକ୍ଟର? କାହିଁକି ବାହାଘର ବନ୍ଦ କରୁଛନ୍ତି? ଆପଣଙ୍କ ମୁଣ୍ଡ କଣ ଖରାପ ହେଇଯାଇଛି?
ମୋ ମୁଣ୍ଡ ଖରାପ ହେଇଯାଇନି, ବରଂ ତୁମ ମୁଣ୍ଡ ଖରାପ ହେଇଯାଇଛି। ସେଥିପାଇଁ ଗୋଟାଏ ଖୁନି ଆସାମୀ ସହିତ ତମ ଝିଅ ତ ବେକରେ ଛନ୍ଦି ଦଉଛ।
କଣ କହିଲ? ମୋ ଜ୍ୱାଇଁ ଡକ୍ଟର ମଲ୍ଲାର ଗୋଟାଏ ଖୁନି ଆସାମୀ? ମିଛ, ମିଛ, ମିଛ! ଏସବୁ ମୋ ଜ୍ୱାଇଁ ନାଁର ଗୋଟାଏ ରୀତିଗତ ଷଡ଼ଯନ୍ତ୍ର।
ତାହେଲେ ଏଫଆଇଆରଟା କଣ ମିଛ? ନା ଦିଟା ପେସେଣ୍ଟ ମରିଯିବା ମିଛ, ନା ତାକୁ ଘରକୁ ଅଭିଯୋଗ ମିଛ? କୁହ।
ହଁ, ମିଛ।
ଆପଣଙ୍କ ମୁଣ୍ଡ କଣ ଖରାପ ହେଇଯାଇଛି ଇନ୍ସପେକ୍ଟର? ଆପଣ କଣ ପାଗଳ ହେଇଯାଇଛନ୍ତି? ଯାଆନ୍ତୁ, ମେଡିସିନ ଖାଇ ରେଷ୍ଟ ନେବେ। ହଁ, ଗଲାବେଳେ ବାହାଘର ଭୋଜିଟା ଖାଇ ଦେଇକି ଯିବେ।
ହଁ ଇନ୍ସପେକ୍ଟର, ଆପଣ ବୋଧେ ଆଇନ ବହି ଓଲଟା ପଢିଛନ୍ତି। ତା ନହେଲେ ଔଷଧ କମ୍ପାନୀର ମାଲିକକୁ ଆରେଷ୍ଟ ନ କରି ଡକ୍ଟରକୁ ଆରେଷ୍ଟ କରୁଛନ୍ତି। ଆପଣଙ୍କୁ ଟିକେ ଲାଜ ଲାଗୁନି?
ଆରେ ଲାଜ ତ ତୁମକୁ ଲାଗିବା କଥା। ସାମାନ୍ୟ କେତେଟା ଟଙ୍କା ଲୋଭରେ, ସାମାନ୍ୟ କେତେଟା ଟଙ୍କା ଲୋଭରେ ଦି ମେଡିସିନ ସହିତ ହାତ ମିଶାଇ ରୋଗୀକୁ ଔଷଧ ବଦଳରେ ବିଷ ଦଉଛ, ବିଷ। ନିଅନ୍ତୁ, ଏଫଆଇଆରଟା ପଢନ୍ତୁ। ଆରେଷ୍ଟ।
ନାଇଁ, ଆପଣ ଡକ୍ଟର ମଲ୍ଲାରକୁ ଆରେଷ୍ଟ କରିପାରିବେନି, କାହିଁକି ନା ଭଲ ଭାବରେ ଜାଣିଛି ଡକ୍ଟର ମଲ୍ଲାର ହଉଛନ୍ତି ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ, ଆଉ ଏଇଟା ହଉଛି ଆପଣମାନଙ୍କର ଗୋଟେ ଷଡ଼ଯନ୍ତ୍ର। ଆସ ମଲ୍ଲାର, ଆସ, ଆମେ ବେଦିକୁ ଯିବା।
ସହିତ ତୋର ବାହାଘର ହୋଇପାରିବନି।
ବାପା,
ତୋ ବିଶ୍ୱାସରେ ବିଷ ଦେଇଛି, ଏ ଘରର ମାନ ସମ୍ମାନ ପ୍ରତି ବିଶ୍ୱାସଘାତକତା କରିଛି।
ନାଇଁ ବାପା,
ସେ ଆମକୁ ଠକି ଦେଇଛି। ହଁ, ସେ ଆମକୁ ଠକି ଦେଇଛି ରେ ମା।
ଆପଣ ବିଶ୍ୱାସ କରନ୍ତୁ, ଏସବୁ ମିଛ।
ହଁ, ମିଛ, କେବଳ ମିଛ ହୋଇଗଲା ମୋ ଝିଅର ବାହାଘର। କାହିଁକି ମଲ୍ଲାର, ମୋ ଝିଅ ସହିତ ଏମିତି ଖେଳ ଖେଳିଲ? ମୋ ଝିଅ ଟିକେ ସୁଖ ଦେଖିବା ଆଗରୁ ତା ମୁହଁରୁ ହସ ଛଡ଼େଇ ନେଲ। କାହିଁକି ମଲ୍ଲାର, କାହିଁକି?
ବାପା, ଅସହାୟ ଅଭିମନ୍ୟୁ କୌରବମାନଙ୍କ ଚକ୍ରବ୍ୟୁହରେ ମଲ୍ଲାରଟା ଆଜି ଗୋଟାଏ ଅସହାୟ ଉଦାହରଣ ପାଲଟି ଯାଇଛି। ତଥାପି ଆପଣ ଏ ବାହାଘର ବନ୍ଦ କରନ୍ତୁନି ବାପା। ମୁଁ ସତ କହୁଛି, ରାଧା ବିନା ମୁଁ ମରିଯିବି ବାପା। ଆପଣ ଏ ବାହାଘରକୁ ଅନୁମତି ଦିଅନ୍ତୁ।
ବାପା, ଏ ବାହାଘର ବନ୍ଦ ହେଇଗଲେ ସବୁଦିନ ପାଇଁ ତମ ଝିଅଟା ମଙ୍ଗୁଳାରେ ରହିଯିବ ବାପା, ସବୁଦିନ ପାଇଁ ତମ ଝିଅଟା ମଙ୍ଗୁଳାରେ ରହିଯିବ।
ହେ ମା, ଜୀବନ ସାରା ଅନ୍ୟାୟକୁ ପ୍ରତିବାଦ କରି ଆସୁଥିବା ମଣିଷଟା ତୋ ମଥାରେ ଟୋପାଏ ସିନ୍ଦୁର ପାଇଁ ମୁଁ ସାର୍ଥକର ହୋଇପାରିବିନି ରେ ମା। ତା ନହେଲେ ଏ ଗାଁ ଲୋକମାନେ ମତେ ଆଙ୍ଗୁଠି ଦେଖେଇ କହିବେ, ହେ ବ୍ରଜ ରାଉତ, ତମେ ଗୋଟାଏ ନିହାତି ସ୍ୱାର୍ଥପର ମଣିଷ।
ବାପା,
ନାଇଁ ଇନ୍ସପେକ୍ଟର, ମୋ ଝିଅ ମଙ୍ଗୁଳା ହୋଇ ରହିଯାଉ ପଛେ, ତମେ ତାଙ୍କୁ ଆରେଷ୍ଟ କରି ନେଇଯାଅ।
ଠିକ ଅଛି, ସମସ୍ତଙ୍କ ଆଗରେ ଯେତେବେଳେ ମୁଁ ଦୋଷୀ ହୋଇସାରିଛି, ମତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମତେ ଆରେଷ୍ଟ କରନ୍ତୁ।
Constable, arrest him.
ଆସୁଛି ରାଧା, ଆମ ମିଳନ ଆମ ଭାଗ୍ୟରେ ନାହିଁ। ଆଉ ଗଲାବେଳେ ମୁଁ ଏତିକି କହିବି, ମୁଁ ନିଶ୍ଚୟ ଫେରିବି। ଆଉ ମୁଁ ଫେରିଲେ ତମକୁ ମୁଁ ମୋ ସ୍ତ୍ରୀର ମର୍ଯ୍ୟାଦା ଦେଇ ମୋ ସାଥିରେ ନେଇ ନେବି। ଚାଲନ୍ତୁ ଇନ୍ସପେକ୍ଟର।
ଚାଲନ୍ତୁ।
ଝାମେଲା, ଓ ଝାମେଲା, ଓ ଅହିରାଜ ମନ୍ଦର, ତୋର ସମୟ ଏବେ ଆସିଗଲା ରେ ରାଧା। ସେଦିନ କଲେଜ ଇଲେକ୍ସନରେ ତୁ ମତେ ହରାଇ ମୋ ପ୍ରେମକୁ ହରିଦେଲା। ତାର ପ୍ରତିଶୋଧ ମୋ ମୁଣ୍ଡରେ ଘାରି ରହି ରହୁଛି ପ୍ରତିଶୋଧ।
ସାର୍, ସାର୍, ହୋଇଗଲ, ଶିକାର ଆସିଗଲା।
ଅଭିରାଜ ମାନ୍ଧାତା, ମୋତେ ଥାନାକୁ ନ ନେଇ କୋଉଠିକି ଆଣିଛନ୍ତି ଇନ୍ସପେକ୍ଟର?
କଂସେଇ ଖାନାକୁ।
What is this?
I mean to say, ଅପରାଧୀକୁ ପୋଲିସ ଥାନାକୁ ନେଇ ଆସେ, କିନ୍ତୁ ଆନା ଆଇନର ଦୋଷୀର ବିଚାର ଏଇ କଂସେଇ ଖାନାରେ ହୁଏ।
ଆନା? ଆରେ କିଏ ସେ ଆନା? କଣ ତା ପରିଚୟ?
ଆନାକୁ ଦେଖିବୁ ଡକ୍ଟର? ଏଇ ଦେଖ।
ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଅଖା ନାହିଁ, ବିରି ନାହିଁ, ମୁଁ ସାରା ଫୁଲ ବାଜା ପକାରେ ମଣିଆ। ଡକ୍ଟର, ଏରାଙ୍ଗା ତେଲେଙ୍ଗାକୁ ତୁ ଚିହ୍ନିନୁ ବେ? ଏରାଙ୍ଗା ତେଲେଙ୍ଗା ଗୋଟାଏ ଗରଜିଲା ମେଘ। ସେ ଯେତେବେଳେ ବରସେ, ଧୂଳି କୁମାଳ କୁମାଳ କୁଆ ପଥର।
ମାଡ଼ ଦେଇପାରୁ ସାଧାରଣ ବର୍ଷା ନୁହେଁ ବେ, ବନ୍ୟା ବାତ୍ୟା ସୃଷ୍ଟି କରେ।
ନାଇଁ, ଆପଣମାନେ ମତେ ଛାଡ଼ି ଦିଅନ୍ତୁ।
ଝାମେଲା, ସବୁ ଝାମେଲା। କଣ କହୁଥିଲୁ ବେ ଡାକ୍ତର? ତୁ ଆମ ହାତରେ ଘାସ ପକେଇବୁ, ଆମ ମେଡିସିନ କମ୍ପାନୀକୁ ଡିମେଡିସିନ କରି ବଦନାମ କରିବୁ, ମାରିବୁ ସାଲା।
ରାଧାକୁ ମୁଁ ବାହା ହେବି। ସେଦିନ ପହିଲି ରଜରେ ତା ନାଁଟା ମୋ କଲିଜାରେ ଲେଖା ହୋଇଛି। ସେଦିନ ମୋ ମୁହଁକୁ ଛି ଛି ଛି। ଡକ୍ଟର, ବଞ୍ଚିଥିବା ମଣିଷର କେବେ ପୋଷ୍ଟମର୍ଟମ କରିଛୁ? ତେବେ ରହ, ଆଜି ପୋଷ୍ଟମର୍ଟମ ହବ। ମହାନ୍ତି, ଭାଗବତ ପଢ। ରହିଥାଅ, ଏଇଟାକୁ ମାରିଦେଲେ ଠିକ ହେବନି, ବରଂ ସେ ସ୍ୱର ଉତ୍ତୋଳନ କରିଥିବା ସେ ବିଷାକ୍ତ ଇଞ୍ଜେକ୍ସନ ଦେଇ ଏଇଟାକୁ ପାଗଳ କରିଦେବା। ବଞ୍ଚି ରହିବ କିନ୍ତୁ ମଲା ପରି। ଜେଜା, ଏଇଟାକୁ ଧର।
କିଏ ତମାନେ? କିଏ ତମାନେ? ମନେ ରଖ, ଗଣିତର ହିସାବ ଭୁଲ ହେଇଗଲେ ତାକୁ ଠିକ କରି ହୁଏ, ହେଲେ ମନର ହିସାବ ଭୁଲ ହେଇଗଲେ ତାକୁ ଠିକ କରି ହୁଏ ନା। ଏଠି ଔରଙ୍ଗଜେବ ରାଜା ହୁଏ, ଯୀଶୁଙ୍କୁ କ୍ରୁଶବିଦ୍ଧ ହୁଏ, ହେଲେ ଦେଖ ମୁଁ କେମିତି ଚକ୍ରାନ୍ତର ବିଷ ପିଇ ବଞ୍ଚି ରହି।
ଇନ୍ସପେକ୍ଟର, ଏଇଟାକୁ ପାଗଳଖାନାକୁ ନେଇଯାଅ।
ଆଉ ଏଇଟା ପୁରା ପାଗଳ ହେଇଗଲେ ମୋ ଟ୍ରେନ ଭିତରକୁ ନେଇ ଆସ। ମୁଁ ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। କଥା ନାହିଁ, ଫେରେ ନାହିଁ, ମୁଁ ସାଲା ଫୁଲ।
ତୁ ନଥିଲେ, ତୁ ନଥିଲେ ପାଦ ମୋର ବାଟ ବଣା।
ମରୀଚିକା ହେଇଗଲା। ରାତିର ଅନ୍ଧାରରେ କୁଆଡ଼େ ଉଭେଇଗଲା। ଦେଖ, ସେଇ ଦୁର୍ଦିଗ୍ବଳୟକୁ ଦେଖି ଚାହିଁ ଦେଖ, ଆକାଶ ଆଉ ପୃଥିବୀ ମିଶିଗଲା ପରି ଲାଗୁଛି। ହେଲେ ତାର ଦୂରତା ଯୋଜନ ଯୋଜନ, ମିଳନ ଅସମ୍ଭବ।
ମଲ୍ହାର,
ମୁଁ ଆଉ ନାହିଁ ମୋ ନିଜର ହେଇ, ନିଜର ତୁ ହେଲା ପରେ। ଅମା ରହିବିନି। ହଁ, ତୁ ମୋ ଜୀବନ ନୂଆ ସମ୍ଭାବନା।
ତୁମେ ଆସିଛ
ହଁ, ମୁଁ ଆସିଛି ମଲ୍ହାର, ମୁଁ ଆସିଛି। କିଛି ଦୁଃଖ, କିଛି ଲୁହ ଆଉ କିଛି ବେଦନା ନେଇ ଆସିଛି। ତମେ ଜାଣିଛ ମଲ୍ହାର, ଜାଣିଛ ତମେ, କାହ୍ନା ସହିତ ମୋର ବାହାଘର ସରିଯାଇଛି।
ରାଧା? ତମେ ଏ କଣ କଲ ରାଧା? ଆରେ ତମର କଣ ମନେ ପଡ଼ିଲାନି ଆମ ପ୍ରେମ, ଆମ ବାହାଘର, ଆମ ଭଲ ପାଇବା ଆଉ ଦେଇଥିବା ସେ ପ୍ରତିଶ୍ରୁତି କଥା?
ମନେ ଅଛି ମଲ୍ହାର, ସବୁ କିଛି ମନେ ଅଛି। ହେଲେ ଆଖିର ଲୁହକୁ ଓଠରେ ଚାପି ରଖେ ଏ ସମାଜ ପାଇଁ, ମୋ ବାପାଙ୍କର ଲାଳ ନିୟମକୁ ମାନିବାକୁ ଯାଏ ମୁଁ ହାରି ଯାଇଛି ମଲ୍ହାର, ମୁଁ ସମ୍ପୂର୍ଣ୍ଣ ଭାବରେ ହାରି ଯାଇଛି।
ମୁଁ କିନ୍ତୁ ହାରିନି, ପ୍ରତିଶ୍ରୁତି ଦେଇଛି ଆଉ ରଖିବି। କେତେ ଭଲ ପାଇଥିଲି ତମକୁ, ଏ ଜୀବନ ଦଶା ଦେଖିବା ପାଇଁ ରାଧା।
ମଲ୍ହାର,
ବାସ୍, ତମ ଭଳି ବହୁରୂପୀ ଏଣ୍ଡୁଅ ଅଭିନେତ୍ରୀ ମାନଙ୍କୁ ମାନିବାକୁ ପଡିବ।
ମଲ୍ହାର,
ଆରେ କେତେଟା ମିଛା କଥା କହି ମତେ ତମେ ଠକିଦେଲ କାହିଁକି ରାଧା, କାହିଁକି?
ନାଇଁ ମଲ୍ହାର, ନାଇଁ ମଲ୍ହାର, ନାଇଁ, ନାଇଁ ମଲ୍ହାର। ରାଧା ସିନା କାହ୍ନାର ହବାକୁ ଯାଉଛି, ହେଲେ ରାଧାର ମନଟା ପରା ତମରି ପାଖରେ ବନ୍ଧା।
ବାସ୍ ବାସ୍ କର କହୁଛି। ଆରେ ନାରୀର ଦେହ କଣ ତା ମନ ଠାରୁ ଅଲଗା?
ମଲ୍ହାର,
ଆଉ 12 ମାସି ଚଢେଇ ପରି ରଙ୍ଗ ବଦଳେଇ ଅଭିନୟ କରିବା ଦରକାର ନାହିଁ।
ମଲ୍ହାର,
ତୁମ ଭଳି ଝିଅମାନେ ଗୋଟାଏ ଗୋଟାଏ କୁହୁକିନି, ସେମାନଙ୍କ କୁହୁକ ଜାଲରେ ବାନ୍ଧି ଏ ପୁରୁଷ ମାନଙ୍କୁ ଅଣନିଶ୍ୱାସ କରି ରକ୍ତାକ୍ତ କରି ଆଉ ନିଜର ତୃଷ୍ଣା ମେଣ୍ଟାଇବାକୁ ଯାଇ ସେମାନେ ସେଇ ରକ୍ତକୁ ଚୁଣି ଚୁଣି ପିଇଯାଆନ୍ତି।
ନାଇଁ ମଲ୍ହାର, ନାଇଁ
ଏ ବିଷ ବନ୍ୟା ଚାଲିଯା, ଆରେ ଚାଲିଯା ମୋ ଆଖି ସାମ୍ନାରୁ। ମହାଭାରତ ବିଷର ଜ୍ୱାଳାରେ ମୁଁ ଜଳି ପୋଡ଼ି ପାଉଁଶ ହେଇଛି, ମୁଁ ପାଗଳ ହେଇଯିବି।
ମଲ୍ହାର, ମୁଁ ଜାଣିଛି ମଲ୍ହାର, ମୁଁ ଜାଣିଛି ତମେ ମୋ ଦେହରେ ବହୁତ କଷ୍ଟ ପାଉଛ। ତମେ ଜାଣିପାରିବନି ମଲ୍ହାର, କାହିଁକି ଆଉ କୋଉଥିପାଇଁ କେମିତି ଏମିତି ପରିସ୍ଥିତିରେ ରାଜି ହେଇଛି। ତମେ ସେ କଥା କିଛି ବୁଝିପାରିବନି ମଲ୍ହାର, କିଛି ବୁଝିପାରିବନି
ବାସ୍, ବନ୍ଦ କର କହୁଛି। ତମେ ନାରୀ ନାଁରେ ଗୋଟେ ନାଗୁଣୀ।
ମଲ୍ହାର।
ଆରେ ତମ ନାରୀ ପାଇଁ ରାମାୟଣ, ତମ ନାରୀ ପାଇଁ ମହାଭାରତ, ତମ ନାରୀ ପାଇଁ ଇତିହାସ, ଆଉ ତମ ନାରୀ ପାଇଁ ସର୍ବନାଶ।
ମୁଁ ଆଉ ନାହିଁ ମୋ ନିଜର ହେଇ,
ଜିନିଷପତ୍ର ଏକାଠି କର ରେ, ବେଳ ପରା ଗଡି ଯାଉଛି। ମୋ ରାଧା ଆଉ କେତେବେଳେ ତା ଶାଶୁ ଘରକୁ ଯିବ? ଏ ନାଉରୀ, ନାଉରୀ ଭାଇ ରେ, ଏ ନାଉରୀ, ଭଲ କରି ଡା ବୁହାରେ ନାଉରୀ, ଝିଅକୁ ମାରୁଛି ଡର। ଗଡ଼ ଗଡ଼େ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଦିନ 10 ଗଡ଼ି ହେଲାରେ ଲାଉରେ, ଗଡ଼ ଲୋକେ ଚାହିଁ ଚାହିଁ, 5 କୋଶ ବାଟ ଯିବାର ଅଛି ତ ବେଳ ତ ପାଇବ ନାହିଁ। ଲାଉରୀ, ଲାଉରୀ।
ବାପା, ବାପା, ତମେ କି ଗୀତ ଗାଉଛ ବାପା? ତମେ କଣ ଜାଣିନା ବାପା, କାଳିଜାଇ ତା ଶାଶୁ ଘରକୁ ଗଲାବେଳେ ସେ ପରା ମଝି ନଈରେ ବୁଡି ମରି ଯାଇଛି। ବାପା, ଝିଅ ଜନମ ପର ଘରକୁ, ଝିଅଟିଏ ବାହା ହେଇ ବାପ ଘରୁ ଶାଶୁ ଘରକୁ ଗଲାବେଳେ ତା ମା ତା ହାତରେ ଆଞ୍ଚୁଳି ଚାଉଳ ଦେଇଥାଏ। ହେଲେ ମୋର ପରା ମା ନାହିଁ। ମା ଯେତେବେଳେ ରହେ, ମା ସାଜେ, ତମେ କଣ ମୋ ହାତରେ ଆଞ୍ଚୁଳି ଚାଉଳ ଦବନି ବାପା? ତମେ କଣ ମୋ ହାତରେ ଆଞ୍ଚୁଳି ଚାଉଳ ଦବନି?
ମା ଦେବୀ, ମୁଁ ତୋର ମା ହୋଇ ତୋତେ ଅରୁଆ ଚାଉଳ ଆଞ୍ଜୁଳି ଦେବି। ଦେବୀ ରେ ମା, ଦେବୀ।
ବାପା।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ପିଉଥାଏ। ଓଠ ଭୁଲି ଯାଏ ହସ ପରିଚୟ, ଦରଦି ଦଇବ ସଜନୀ ହୃଦୟ। ଓଠ ଭୁଲି ଯାଏ ହସ ପରିଚୟ, ଦରଦି ଦଇବ ସଜନୀ ହୃଦୟ। କାରଣ ତ ପଚାରିଲେ, କାରଣ ତ ପଚାରିଲେ କହୁନି କିଛି।
ବାଡ଼ି ପଶା ଜଗୁନି ଖିଆ ଛତର ଖିଆ ତୋ ବଉଁଶ ଗୁଡୁ। ହଇରେ ଘନଶ୍ୟାମ ମହାନ୍ତି, ତତେ ଝାଡା ହଉ ବାନ୍ତି ହଉ, ତତେ ଦୁନିଆ ବେମାରୀ ତୋ ଉପରେ ପଡୁ। ମତେ କେତେ ଦିନ ତୁ ଏମିତି ତାଲା ପକେଇ ରଖିବୁ? ହାଁ, ମୋର ସେ ଭାଇ ଆସିଲେ ମତେ ନେଇଯିବେ। ବୁଢାକୁ ଦେବି ପାନେ ଆସୁ। ବୁଢା ଖାଲି ମତେ ତାଲା ପକେଇ ରଖିଲା, ଯେମିତିକି କିଏ ଖାଲି ନେଇଯାଉଛି।
କଣ କଣ
ତୁ ଏଇଠି ମୁଁ ଏତେ ଜୋରରେ ରଡ଼ି ଛାଡୁଛି, ଇଲୋ ତତେ ଶୁଭୁନି?
କଣ ଗୋଟେ କରିବାକୁ ପଡିବ, ନହେଲେ ଶଳାଟା ଦେହରେ ମୋ ବାପା ଲୋ, ମୋ ବୋଉ ଲୋ, ମୋ ପେଟକୁ ଚଢିଲା, ମୋ ମୁଣ୍ଡକୁ ଚଢିଲା, ମୋ ବାପା ଲୋ,
ତୁ କଣ ଏମିତି ହଲୁଛି କିଲୋ?
ମୋ ପେଟକୁ ଚଢିଲା, ମୋ ମୁଣ୍ଡକୁ ଚଢିଲା, ମୋ ଛାତିକି ଚଢିଲା। ଏ ପ୍ରଭୁ,
ତୋର କଣ ହଉଛି? ତଳୁ ଯେ ତଳୁପା ଯାଏ ପାଣି ଉଠୁଛି କି ପବନ ଉଠୁଛି? ଇଲୋ କି ରସ କରୁଛି?
ଉଠିଲା।
ଇଲୋ କଣ ହେଲା?
ମତେ କିଏ ଧର, ମତେ କିଏ ଧର, ମତେ ଉଠିଲା, ମୋ ମୁଣ୍ଡକୁ ଉଠିଲା ଲୋ ମା।
ହରିବୋଲ, ତଳୁ ଯେ ତଳୁପା ଯାଏ ଉଠିଲା। ହଉ ଗାଁରେ କଣ ବାବାଙ୍କର ହରିବୋଲ ପଡ଼ିଲାଣି, ତୁ ଥା, ମୁଁ ଟିକେ ଡାକି ଆଣେ, ଝଡ଼ା ଫୁଙ୍କା କରିଦେଲେ ତୋ ଦେହ ପୁରା ଭଲ ହେଇଯିବ।
ଜୟ ବାବା କୁକୁଟେଶ୍ୱରଙ୍କର। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଫଟ୍ ଫଟ୍ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଭୂତ ପ୍ରେତ ଡାହାଣୀ ଡାକିନୀ ସ୍ୱାହା।
ମୋର ଉଠିଲା, ମୋ ମୁଣ୍ଡକୁ ଉଠିଲା, ମୋ ପେଟକୁ ଉଠିଲା, ମୋ ଛାତିକି ଉଠିଲା।
ବାବା, ଏଇଠି ଆସନ ଗ୍ରହଣ କରନ୍ତୁ।
ମୂର୍ଖ ମୂର୍ଖ ମୂର୍ଖ, ଆମ୍ଭେ ହେଲୁ ଝୁଲା ବାବା। ଆମ୍ଭ ଜୀବନରେ କେବେ ବସନ୍ତି ନାହିଁ, ଏମିତି ଠିଆ ହୋଇ ଝୁଲୁଥାଉ। ଆଉ ଝୁଲା ଅବସ୍ଥାରେ ଖାଲି ବାଡ଼ିଉ ଆହାର କରି ଦୀର୍ଘ 100 ବର୍ଷର ତପସ୍ୟା କରି ଆମ୍ଭେ ଝୁଲା ବାବା ନାମରେ ଖ୍ୟାତ ହୋଇଛୁ। ବତ୍ସ, ଏଥର କୁହ ଆମ୍ଭକୁ ଡାକିବାର ଅଭିପ୍ରାୟ।
ବାବା, ଆମ ବିଟିର ଭୂତ ଲାଗିଛି କି ପ୍ରେତ ଲାଗିଛି? ସିଏ ଏମିତି କଣ ଖାଲି ହଲୁଛି?
ମୋ ବୋଉଲୋ, ମୋ ମୁଣ୍ଡକୁ ଉଠିଲା, କିଏ ଧର।
ବତ୍ସ, ଆରେ କନ୍ୟା, ଏମିତି କଣ ହଉଛି?
ବାବା, ବାବା, ଆପଣ ହଲୁଛନ୍ତି, ୟାର ତ ଖାଲି ଉଠୁଛି, ତଳୁ ଯେ ତଳୁପା ଯାଏ ତାକୁ ଭଲ କରିଦିଅ ବାବା।
ହେ ବୋଉ, ମତେ କିଏ ଧର, ମୋ ମୁଣ୍ଡକୁ ଉଠିଲା, ମୋ ପେଟକୁ ଉଠିଲା, ମତେ କିଏ ଧର।
ବତ୍ସ, ଆରେ ବତ୍ସ, ଆରେ ତାଙ୍କର କେତେବେଳେ ଉଠୁଛି?
ମୋ ଉଠିଲା ଲୋ ବୋଉ, ଏ ବୋଉ, ମୋର ଉଠିଲା ଲୋ।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଫଟ୍ ଫଟ୍ ସ୍ୱାହା। ବତ୍ସ, ଏ କନ୍ୟାକୁ ପ୍ରେମ ରାକ୍ଷସର ପ୍ରେତାତ୍ମା ଲାଗିଛି। ଏହାର ଉପଚାର ନ କଲେ ସେ ତାକୁ ମାରିଦେବ।
ବାବା, ମୋ ବିଟିକି ଭଲ କରିଦିଅ।
ଏ ବୋଉ, ବାବା, ମୋର ଉଠିଲା ବାବା, ଏ ବାବା, ମୋର ଉଠିଲା।
ହଁ, ଭଲ କରିଦେବୁ ତ ନିଶ୍ଚୟ, ହେଲେ ଏଥିପାଇଁ ଏକ ଜିନିଷ ଆବଶ୍ୟକ।
ଜିନିଷଟା କଣ?
ବତ୍ସ, ଉଠିଲା।
ବାବା, ଚାଲ ଆପଣଙ୍କର ଗମ୍ଭୀର କୋଠରୀକୁ ଯିବା, ଆପଣ ମୋର ସେ ଭୂତ ପ୍ରେତ ଛାଡ଼ିଦେବେ, କାଢିଦେବେ।
ଚାଲ ବତ୍ସ,
ଏ ବୋଉ, ଉଠିଲା ଲୋ ବୋଉ।
ଚାଲ।
ଏବେ ଛତରଖିଆ ନେବେ ତୋ ଛାଡ଼ା।
ବିୟୁଟି, ଆଉ ଶୋଇଲ କାହିଁକି? ବୁଢା ଗଲାଣି, ବସ।
ବୁଢାଟା ଯାଇଛି ଗଲା, ସବୁ ଜାଣିଗଲା ବୁଢା।
ବୁଢା ସରିଗଲା ସେ ପ୍ରଥମ ଦେଖାରେ। ଏ ଦିଟା ବରା ତୋ ପାଖରେ କଥା ପଡିଯାଇଛି। ଆସିଲି ବିୟୁଟି, ମୁଁ ତତେ ଟିକେ ଗେଲ କରିବି।
ବୁଢା
ହଉ,
ତୁ ଚିପୁଡ଼ି ଦେଲୁ,
ତୁ ଚିପୁଡ଼ି ଦେଲୁ।
ନେ ମୀନା, ଭୋଗ ଟିକେ ଖାଇଦେ।
ଆରେ ତୋର ସେ ଭୋଗ।
ମୀନା, ତୁ ଏଇ କଣ କଲୁ? ବଡ ଘର ଝିଅ ବୋଲି ଶେଷରେ ଭୋଗ ଥାଳିକୁ ଫୋପାଡ଼ି।
ହଁ, ଚୁପ୍ କର, ଚୁପ୍ କର କହୁଛି। ଶୀଘ୍ର ଯା, ମୋ ବ୍ରେକଫାଷ୍ଟ ପାଇଁ ଦିଟା ଅଣ୍ଡା ଅମଲେଟ ଆଉ ଚାଉମିନ ବନେଇକି ଆଣିବୁ। ଯା ଶୀଘ୍ର।
କଣ କହିଲୁ ମୀନା? ଆଜି ଚତୁର୍ଦ୍ଦଶୀରେ ମୁଁ ତୋ ପାଇଁ ଅଣ୍ଡା ଅମଲେଟ ମାନେ ଆମିଷ କରିବି? ନାଇଁ ନାଇଁ, ମୁଁ ପାରିବିନି, ପାରିବିନି।
ହାଇ, ଭଲରେ କହୁଛି, ଏଠୁ ଯିବୁ ନା ଜୋତାରେ ମାରି ତୋ ମୁହଁ ଭାଙ୍ଗିଦେବି। ଯା କହୁଛି, ଯା, ଭଲରେ କହୁଛି, ଏଠୁ ଯା। ଯା ନହେଲେ
ତମର ଏତେ ସାହସ, ତମେ ରାଧା ଭାଉଜକୁ ଜୋତାରେ ମାରିବ?
ଆର୍ଯ୍ୟ।
ଇଏ କାର୍ଯ୍ୟ ବୁଝିଲ? ମାଇ ଡିଅର ଭାଉଜ, ତମ ଦେହର ଭୌଗୋଳିକ ଅବସ୍ଥା ଦେଖି ମୁଁ ଭାବୁଥିଲି ତମେ ଓଡ଼ିଆ ମାଟିର ସୁନ୍ଦର ଘାସ ଫୁଲ ଝିଅ ହେଇଥିବ। ହେଲେ ଆଜି ଜାଣୁଛି ତମେ ତୋଷା ପୋକ ସୁନା ହଳଦୀର ସୁନା ନୁହଁ, ଗୋଟାଏ ଅଶୁଭ ପେଚ।
ନାଇଁ ନାଇଁ, ତମେ କଣ କରୁଛ? ସେ ପରା ତମ ଭାଉଜ।
ୟାଙ୍କ କଥାରେ ଏ ଘର ସମସ୍ତେ ଉଠ ବସ ହେବେ ଆଉ ଏ ସମସ୍ତଙ୍କୁ ଜୋତାରେ ମାରିବେ। ଘରେ ଲୋକ ଶୁଣୁ ଚାଳ ଗାଜିଲାଣି, ବାହାରେ ଫୁଟାଣି।
ଏଠି କଣ ହେଇଛି? କାଇଁ ଏଡ଼େ ବଡ଼ ପାଟି କରୁଛୁ?
ନାଇଁ ନାଇଁ, ସୂର୍ଯ୍ୟ ନାଇଁ, କଥା କହିକି ଆଚ୍ଛା,
ରୁହ ଭାଉଜ, ସିଏ କଣ କହିବ? ତା ରୋଜଗାର କେତେ? ବିନା ରୋଜଗାର ବସି ଗେଫା ମାରୁଛୁ କେ? ପୁଣି ବଡ ବଡ କଥା କହୁଛୁ।
କଣ ହେଇଛି? କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି କୁହ। ବାପାଙ୍କ ଦେହ ଭଲ ଅଛି ନା? କଣ କହିଲେ ଡକ୍ଟର? କଣ କହିଲେ
ଡକ୍ଟର କହିଲେ,
କୁହ, କଣ କହିଲେ ଡକ୍ଟର?
ଡକ୍ଟର କହିଲେ ବାପାକୁ କ୍ୟାନ୍ସର ହେଇଛି। ଅପରେସନ ନିହାତି ଦରକାର, ଆଉ ସେଥିପାଇଁ 10 ଲକ୍ଷ ଟଙ୍କା ଦରକାର। ଏ ସୂର୍ଯ୍ୟ ଭାଇ, ତୁ ଚାହିଁଲେ ବାପା ଭଲ ହେଇଯିବେ ରେ।
ଭାଇ, ସିଏ କଣ ଏକୁଟିଆ ବାପର ପୁଅ? ତମେ ମାନେ କଣ ବାପର ପୁଅ ନୁହଁ? ଦିଅ, ସମସ୍ତେ ଟଙ୍କା ଦିଅ।
ହଁ, ସମସ୍ତେ ଟଙ୍କା ବାହାର କର, ମୋ ଭାଗଟା ବି ମୁଁ ଦେଇଦେବି।
ହେ ସୂର୍ଯ୍ୟ, ତମେ ହଉଛ ଏ ଘରର ମେରୁଦଣ୍ଡ। ଏ ଘରର ମେରୁଦଣ୍ଡ ହେଇ ତମେ ପୁଣି ଭାଗ ଖୋଜୁଛ?
ମୁଁ ଯଦି ଚାକିରି କରିଥାନ୍ତି ତାହେଲେ ଟଙ୍କା ଦେଇପାରିଥାନ୍ତି, ହେଲେ ଭାଇ ମୁଁ ଏବେ ତ ବେକାର।
ହଁ, ଟଙ୍କା ଟିଏ ତ ରୋଜଗାର ନାହିଁ। ଆରେ ତ ବଡ ବଡ ଧମକ ଦଉଛ କଣ ପାଇଁ?
କହିଲା ଆମେ ବାହାର ଲୋକ, ତମ ଦୟାରେ ଚଳୁଛୁ।
ଏ କଥାଟା ମତେ ନ ପଚାରି ତମେ ତମ ନିଜକୁ ପଚାର।
ଏ ସୂର୍ଯ୍ୟ, ତୁ କଣ ଏ କଥା କହୁଛୁ? ହଁ, ମୁଁ କହିବା ଯାହା, ସ୍ତ୍ରୀ କହିବା ସେଇଆ। ଆମର ସଂସାର ଅଛି, ଫ୍ୟୁଚର ଅଛି, ସେଥିରେ ପୁଣି ତମେ ବାଧା ହେଇ ପଡିଛ।
ଆଉ
ତୁଚ୍ଛା ବାହାର ଲୋକଟା ଆଣି ଏଠି ଟେନସନ ଦଉଛ।
ସୂର୍ଯ୍ୟ, ତାମାନେ ମୁଁ ବାହାର ଲୋକ, ଆଉ କଣ ଏ ଘରର ମାଲିକ?
କହିବାର ସୀମାଟା ଟପିଗଲେ ମୁଁ ସହିବାର ସୀମାଟା ଟପିଯିବି।
ବାପା, ତମେ କାହାକୁ କଣ କହୁଛ? ତମର ମନେ ରଖିବା ଉଚିତ, ସିଏ ମୋ ସ୍ତ୍ରୀ।
ଆରେ ଇଏ କଣ ବାହାର ଲୋକ? ଆରେ ମେଡିକାଲ ବେଡରେ ତୋ ମରଣ ମୁହଁରେ ପଡିଥିଲୁ, ଆରେ ତତେ ରକ୍ତ ଦେଇ ଭଲ କରିଥିଲା ତୋର ଏଇ ଭାଇ। ଆରେ କୋଉଠି ଥିଲା ତୋର ଏଇ ସ୍ତ୍ରୀ?
ବାପା,
ଆରେ ଢୁ ଢୁ ବର୍ଷା ବେଳେ ଆରେ ମାଟିରେ ଘାଣ୍ଟି ହୋଇ ତୋ ମୁହଁରେ ଆହାର ଦେଇଥିଲା ଏଇ ତୋର ଭାଇ। ଆରେ କୋଉଠି ଥିଲା ତୋର ସ୍ତ୍ରୀ?
ବାପା,
ନିଜେ ଅପାଠୁଆ ହୋଇ ଆରେ ତୋତେ ଇଞ୍ଜିନିୟର କରିଥିଲା। ଆରେ କୋଉଠି ଥିଲା ତୋର ସ୍ତ୍ରୀ?
ବାପା,
ଜବାବ ଦେ ରେ ଅମଣିଷ, ଜବାବ ଦେ।
କଣ ହେଲା? ମୁଁ ଅମଣିଷ?
ତମେ ଖାଲି ଅମଣିଷ ନୁହଁ, ଗୋଟାଏ ଅମଣିଷ ପଶୁ। କେହି କିଛି ପଦେ କହିବନି। ସୂର୍ଯ୍ୟ, ତୋର ଇଞ୍ଜିନିୟର ଇନଷ୍ଟିଚ୍ୟୁଟ କଥା ମନେ ଅଛି? ଆରେ ଘରେ ଟଙ୍କାଟେ ବି ନଥାଏ, କାହ୍ନା ଜ୍ୱରରେ କମ୍ପୁଥାଏ, ଆରେ ଔଷଧ କିଣିବା ପାଇଁ ଟଙ୍କାଟେ ନଥାଏ। ଆରେ ମୁଁ ତୋତେ 5000 ଟଙ୍କା ଦେଇଥିଲି। ଆରେ ସେ ଟଙ୍କା କୋଉଠୁ ଆସିଲା ଜାଣିଛୁ? ଆରେ ସେ ଟଙ୍କା ଆର୍ଯ୍ୟ ଆଉ ରାଧା ମୋ ରକ୍ତ ବିକା ଟଙ୍କା। ଆରେ ଫେରେଇ ଦେ ସେଇ ରକ୍ତ ବିକା ଦେ ସୂର୍ଯ୍ୟ।
ନା, ସେ ଟଙ୍କା ସେ ଫେରେଇ ପାରିବେନି।
ତାକୁ ପାଦିଏ ଦେବ। ଆରେ ତା ନହେଲେ ସେଇଟାକୁ ମୁଁ ପିଟି ପିଟି ଛାଲ ଉଠେଇଦେବି।
ସେ 5000 ଟଙ୍କା ଦେଇଦିଅ।
ଠିକ ଅଛି, ଏଇ ନିଅ, ଧର ଏ ଟଙ୍କା, ଆଉ ଏମାନଙ୍କ ମୁହଁକୁ ଫିଙ୍ଗି ଦିଅ, ଫିଙ୍ଗି ଦିଅ ଏମାନଙ୍କୁ।
ଦେଇଦିଅ।
ହିରେ କାହ୍ନା, ଆରେ ଆଜିର ଖର୍ଚ୍ଚ ଡାକ୍ତରକୁ ଦେଇଦେବୁ ଆଉ କହିବୁ, ଆରେ ଏଇ ଆଦର୍ଶ ପଟେଲଟା ଆରେ ମରିଗଲା।
ବୋହୂମା, ଗୋଟେ କଥା ଜାଣିଛ? ଏଇ ସୂର୍ଯ୍ୟ ଦେହରେ ଯେତିକି ରକ୍ତ ବହୁଛି, ସେଥିରୁ ଅଧେ ରକ୍ତ ଏଇ ହତଭାଗାର। ଆଉ ତମେ ଜାଣିଛ ତା ଭାଇ ପାଇଁ ସିଏ କଣ ତ୍ୟାଗ କରିପାରେ? ନେଇଯାଅ ବୋହୂମା, ଏଇ 5000 ଟଙ୍କା ମୋ ଭାଇ ପାଇଁ ଖର୍ଚ୍ଚ କରିଦବ। ଦରକାର।
ଆସ ସୂର୍ଯ୍ୟ, ଭିତରକୁ ଆସ।
ହ୍ୟାଲୋ, ଏ ରାଧା, କାହିଁକି ଆମ ଭାଗ୍ୟ ଆକାଶରୁ ଦଇବ ମେଘଟା ଢାଳୁଛି? ବାପାର କରୁଣ ଚିତ୍କାର ମୁଁ ସହିପାରୁନି।
କିଏ ମତେ ଦବ 10 ଲକ୍ଷ ଟଙ୍କା? କିଏ ଦବ?
ମୁଁ ଦେବି।
ମଉସା, ଆପଣ?
ନମସ୍କାର ମଉସା।
ଏ ବାପା କାହ୍ନା, ମୁଁ ପରା ମୀରା ମା ଠାରୁ ଚୋରି କରି ସାଙ୍ଗେ ସାଙ୍ଗେ ଆଣିଛି। ଦେଖ ବାପା, ରାଧା ମା ପାଇଁ କେଡ଼େ କାମଟା କରିଦେଲୁ, ନହେଲେ ବିଚାରୀ। ହଁ ବାପା, ତୋ ବାପା ଅପରେସନ ପାଇଁ ଏଇ 10 ଲକ୍ଷ ଟଙ୍କାର ଚେକ୍ ଧର ବାପା।
ମଉସା, ଆପଣ ଭଗବାନ। ହେଲେ ଖାଲିରେ ଏତେ ଟଙ୍କା?
ହୋଇଗଲା, ଖାଲିରେ କାହିଁକି? ଶୁଣ, ମୋର ଜଣେ ସମ୍ପର୍କୀୟ ପୁତୁରା କୋଟିପତି, ତା ଘର ଭୁବନେଶ୍ୱର। କଣ କହିବି ବାପା, ତାର ଗୋଟେ ଜିଦ୍, ଜୀବନରେ ସେ କେବେ ବାହା ହବ। ହେଲେ ତା ମାର ମଧ୍ୟ ଗୋଟେ ଜିଦ୍। ସେଇଥିପାଇଁ ସିଏ ମତେ କହିଲା, ମଉସା ମଉସା, ମୋ ପୁଅ ପାଇଁ ଗୋଟେ ମିଛ ବୋହୂର ଅଭିନୟ ଆଣ। ସେଇଥିପାଇଁ ସେ ବର୍ଷିକିଆ ଚାକିରି କି 6 ମାସ। ତେଣୁ ଭାବିଲି ରାଧା ଯଦି ଏ କାମଟା କରିଦିଅନ୍ତା।
ମଉସା, ମୋ ରାଧା ସେ ବିବାହିତ।
ହରିବୋଲ, ଏଠି କାକ କାଢିଦେବ, ସିନ୍ଦୁର ପୋଛିଦବ, ସେଠି ଯାଇ ପିନ୍ଧିଦେବ।
ମଉସା, ସ୍ୱାମୀ ଗଲା ପରେ ସ୍ତ୍ରୀ ହାତରୁ ସଂସାର ମଥାରୁ ସିନ୍ଦୁର ପୋଛାଯାଏ। ତମେ ଫେରିଯାଅ ମଉସା, ତମେ ଫେରିଯାଅ।
କାହିଁକି ଏମିତି ଅବସ୍ଥା ହଉଛ କାହ୍ନା? କାହିଁକି ତମେ ଏମିତି ଅବସ୍ଥା ହଉଛ? କାହ୍ନା, ତମ ସ୍ତ୍ରୀ ଚାକିରି କରିବ, ଆଉ ସେ ଚାକିରି ଏମିତି ସେମିତିକା ଚାକିରି ନୁହେଁ, ମିଛି ମିଛିକା ବୋହୂର ଅଭିନୟର ଚାକିରି। ଆଉ ତା ଚାକିରି ଦରମାରେ ଆମ ବାପା ଉପରେ
ଆରେ କେଉଁ ଆକାଶଟା ଛିଡି ପଡିଥାନ୍ତା, ନାଇଁ ପୃଥିବୀଟା ଫାଟି ପଡିଥାନ୍ତା।
ଆଉ କିଛି ଉପାୟ ନଥିଲା ବାପା।
ଆରେ ଯଦି ଉପାୟ ନଥିଲା, ଆରେ ନିଜ ଦେହର କିଡନୀଟାକୁ ବିକିଦେଲୁନି, ନହେଲେ କୋଉଠି ଭିକ ମାଗିଲୁନି। ଆରେ ବଡ ଝିଅଟାକୁ ବିକିଦେଲୁ। ଆରେ ତତେ ନେଇ ମୁଁ କେତେ ଗର୍ବ କରୁଥିଲି, ହେଲେ ତୁ ଗୋଟେ ମଣିଷ ବିକା ଦଲାଲ ପାଲଟି ଗଲୁ। ଏ ଶୁଣ, ମୋ ପେନସନ ତ ଦୂରର କଥା, ସେ ଟଙ୍କାରେ ମୋ ସୁଧିକିଆ ବି ହୋଇପାରିବନି।
ମୋ କଥାଟା ବୁଝିବାକୁ ଚେଷ୍ଟା କର ବାପା।
କଣ ଆଉ ବୁଝେଇବି? ଆରେ ସବୁବେଳେ ସମସ୍ତଙ୍କ ଆଗରେ ଛାତି ପିଟି କହେ ମୋ କାହ୍ନା ଶ୍ରବଣ କୁମାରଠୁ ବି ବଡ, ଆରେ ରାମଚନ୍ଦ୍ରଙ୍କଠୁ ବି ଆଜ୍ଞାଧୀନ, ଆରେ ପରଶୁରାମଙ୍କ ପରି ପିତୃଭକ୍ତ। କିନ୍ତୁ ଆଜି ତୋ ମୁହଁ ଚାହିଁଲେ ମୋ ବାପ ପଣିଆଟା ମତେ ଧିକ୍କାର ହବ। ଆଉ କହୁଛି, ଏ ଆଦର୍ଶ ପଟ୍ଟନାୟକ, ଆରେ ତୁ ବାପ ହେବା ଆଗରୁ ମରିଗଲୁନୁ କାହିଁକି?
ମୁଁ ସହିପାରିବି ବାପା, ହେଲେ ତୁମ ମରଣ କଥା ଶୁଣିଲେ ମତେ 100 ଜନ୍ମର ପାପ ଲାଗିବ।
ହଁ, ତୁ।
ପୁରୁଷମାନଙ୍କ ପ୍ରମୋଦ ଉଦ୍ୟାନ। ଏଠି ଦେହଜୀବୀ ମାନେ ଦେହଦାନ କରନ୍ତି। ଏଇ ନେ ଏ ଘୁଙ୍ଗୁର।
ନାଇଁ ନାଇଁ, ହେ ଘୁଙ୍ଗୁର ମୁଁ ପିନ୍ଧି ପାରିବିନି। ମୁଁ ନିଜକୁ ବେଶ୍ୟା ରୂପରେ ସଜେଇ ପାରିବିନି। ମୁଁ ନିଜକୁ ଚରିତ୍ରହୀନ କରିପାରିବିନି।
I ଶିକାରୀର ମାୟା ଜାଲରେ ତୁ ଛନ୍ଦି ହେଇଗଲୁ। ଯେତେ ଚେଷ୍ଟା କଲେ ବି ଏଠାରୁ ଖସି ଯାଇପାରିବୁନି, କାହିଁକି ନା ଏ ନାଟକ ରଚନା କରିଥିଲି ମୁଁ। ମୁଁ ଥିଲି ଖଳନାୟକ। ତୋ ଚରିତ୍ର ସାର୍ଟିଫିକେଟକୁ ଆଜି କୋର୍ଟରୁ ବାହାର କରିଦେବି, ତୋ ବଞ୍ଚିବା ମରିବା ସମାନ କରିଦେବି, କାହିଁକି ନା ମୁଁ ଗୋଟାଏ ବିଷ ବୃକ୍ଷ।
ତମେ ସବୁ ଜାଣି ଶୁଣି।
ମିଛ, ମିଛ, ମିଛ। ସେଦିନ ଡକ୍ଟର ସହିତ ପାଗଳ ଇଞ୍ଜେକ୍ସନ ଦେଇ ତାକୁ ମୁଁ ମାରି ଦେଇଥିଲି, ଆଉ ତୋ ଭାଇକୁ ରେପ୍ ଆଣ୍ଡ ମର୍ଡର କେସରେ ଫସେଇ ତାକୁ ମୁଁ ବିଷ ଭରି ଦେଇଥିଲି। ଆଉ ଆଜି ତୋ ସହିତ ମୁଁ ବାସର ରାତି କରିବି। ତାପରେ ପ୍ରତ୍ୟେକ ପୁରୁଷ ସହିତ ହବ ତୋର ବାସର ରାତି। ହ୍ୟାଲୋ, ହ୍ୟାଲୋ। ଏ ସାଲେ, ତୁ ଯେତେ ବାଟ ଯିବୁ ଚାଲ, ହେଲେ ରଙ୍ଗ କୋଠିକୁ ଫେରିବାର ବାଟ ଗୋଟାଏ, ହେଲେ ଯିବା ବାଟ ନାହିଁ ଲୋ। I ମୁଁ ବାପା ଅଖା ନାହିଁ, ବେଲି ନାହିଁ, ମୁଁ ସାଲା ବାଜା ବଜାରେ ମାଇ।
କଣ କରିବି ମୁଁ? କେମିତି ନରକ ବଳିରୁ ମୁଁ ଉଦ୍ଧାର ପାଇବି? କେମିତି ଉଦ୍ଧାର ପାଇବି ମୁଁ? କେମିତି? କିଏ ମତେ ଉଦ୍ଧାର କରିବ? କେମିତି ବଞ୍ଚିଯିବି? କେମିତି?
ଯାଇପାରିଥାନ୍ତ, ହେଲେ ମୋ ନଜର ପଡ଼ିଛି ମାନେ ତମେ ପାଦରେ ଘୁଙ୍ଗୁର ବାନ୍ଧିବ।
ତାପରେ ତମେ
ଧୋକେବାଜର ଶିକାର ହେଉଛି, ଅଣସୁଧିଆ ହୋଇ ବୁଲୁଛି, ମଣିଷରୁ ଚଣ୍ଡାଳ ହେଇଯାଇଛି। ମୋ ଭଉଣୀର ଆତ୍ମାକୁ ଶାନ୍ତି ଦେବା ପାଇଁ ପ୍ରତିଶୋଧ ଅପେକ୍ଷାରେ ଏଇଠି ଅଛି। ତାରି ପାଖରେ ରହି ତାରି ଧ୍ୱଂସ ପାଇଁ ମହାଯଜ୍ଞ କରିଛି। ଆଉ ଏଇ ମହାଯଜ୍ଞର ପୂର୍ଣ୍ଣାହୁତି ପାଇଁ ତମେ ମୋ ହାତରେ ହାତ ମିଶାଇ ପାରିବ?
ମାନେ?
10 ଲକ୍ଷ ଟଙ୍କା ମୋର ନିହାତି ଦରକାର, କାହିଁକି ନା ମୋ ଭଉଣୀକୁ ମୁଁ କଥା ଦେଇଛି।
ତମେ କଣ ସତକୁ ସତ ମତେ ବେଶ୍ୟା ସଜେଇଦବ?
ଟଙ୍କା ପାଇଁ ମଣିଷ ସବୁ କିଛି କରିପାରେ, ତା ଛଡା ବସ୍ ବଡ ନଖରାମି ଝିଅକୁ ଅସତୀ ସଜେଇ ତା ପାଦରେ ଘୁଙ୍ଗୁର ବାନ୍ଧିଲେ ମୁଁ 10 ଲକ୍ଷ ପାଇବି। ଭାବୁଛି ଏ କାମରେ ତମେ ମତେ ସାହାଯ୍ୟ କରିବ।
ବାବୁ, ବଳିରେ ଲାଗିବାକୁ ଯାଉଥିବା ମେଣ୍ଢାଟା ଶୀଘ୍ର କେମିତି କହିବ ବାବୁ, ଆପଣ ତାକୁ ବଳିରେ ଲଗେଇ ଦିଅନ୍ତୁ ବୋଲି। ହେ ବାବୁ, ଆପଣଙ୍କ ଘରେ ତ ନିଶ୍ଚୟ ଆପଣଙ୍କର ମା କି ଭଉଣୀ ଥିବେ। ମୁଁ ଯଦି ଆପଣଙ୍କର ସେଇ ଭଉଣୀଟିଏ ହେଇଥାନ୍ତି।
ଏ ମୁଁ ତ ନୁହେଁ, ମୋ କଥା ମାନିଯା, ତା ନହେଲେ ତୋତେ ମୁଁ ସତୀରୁ ଅସତୀ।
ମୁଁ ଏବେ କୁଆଡ଼େ ଯିବିନି, ତତେ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ତାମାନେ ତୁ
ତୋ ପାଇଁ ପାଦରେ ଘୁଙ୍ଗୁର ପିନ୍ଧିବି, ତୋ ପାଇଁ କପାଳେ କଜଳ ଲଗେଇବି, ତୋ ପାଇଁ ମାଇଜି କୋଟିର ମାଇଜି ସାଜିବି। ଏ ଛୁଆ, ଆରେ ଏମିତି କଲେ ତୁ ପୁରା 10 ଲକ୍ଷ ଟଙ୍କା ପାଇବ। ମୋ ପାଦରେ ଘୁଙ୍ଗୁର ବାନ୍ଧିଦେ, ମୋ କପାଳେ କଜଳ ଲଗେଇଦେ, ଏଇ ମାଇଜି କୋଟିର ମାଇଜି ସାଜିଦେ। ଆ ଛୁଆ ଭାଇ, ଆ ତୋ ପାଇଁ ତୋତେ ଟଙ୍କା ଦିଆହବ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ବି ଉଠାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ବି ଉଠାଏ। ଓଠ ଫୁଲିଯାଏ, ହସ ପରିଚୟ, ଦରଦି ରହିବ ସଞ୍ଜଳି ହୃଦୟ। କାରଣ ପଚାରିଲେ, କାରଣ ପଚାରିଲେ କିଛି ତ ନାହିଁ। ବେଳେ ବେଳେ ପାଦ ତଳୁ ମାଟି ଖସିଯାଏ, ଆପଣାର ଲୋକ ଏଠି ପର କରିଦିଏ। ବେଳେ ବେଳେ ପାଦ ତଳୁ ମାଟି ଖସିଯାଏ, ଆପଣାର ଲୋକ ଏଠି ପର କରିଦିଏ। କାହାକୁ କହିବ, କିଏ ବା ଶୁଣିବ, ଛାତିର ଟାଣ ସହିବାକୁ ହବ। ଦେହର ମାନେ ଏଠି, ଦେହର ମାନେ ଏଠି କିଛି ତ ନାହିଁ। ଜନମ ନେଇଛି।
ମୋ ହିରାଜ ମନ୍ଧା, ମୋ ଚକ୍ର ବିହୁରେ ଖାଲି କାଦଲ କାନ, ଆଉ ଡାକ୍ତରଟା ପାଗଳ ହେଇଯିବ। ରାଧାଟା ରଙ୍ଗମହଲରେ ଆନା ସହିତ ରାଧା।
ବାହାଘର ବୋଲେ ଏଇ ପିଲାଟା ଯୋଉଦିନ ମତେ ଭଲ ପାଇବ, ସେଇଦିନ ଏକାବରେ ବାହାଘର ହବ। କିଅରେ ମହାନ୍ତି?
ହବ ହବ, ତାପରେ ଆପଣ ଖାଲି ଖୁଣ୍ଟିବେ।
କିନ୍ତୁ ଆନା, ରଙ୍ଗମହଲରେ ରାଧାର ଭାଇଟା ବି ରହୁଛି, ସେ ଯଦି ଏକାଠି ହୋଇଯାଆନ୍ତି।
ଟୋକାଟା ଉପରେ ନଜର ରଖ, ସେଇ ଯେମିତି ଖସି ନଯାଏ। ରୁଦ୍ର, ରସୁଲଗଡ଼ 5 ମହଲା ଫ୍ଲାଟଟା ତୋ ନାଁରେ ହେଇଗଲା। ହେଲେ ମୋ ନଟରାଜ ମୂର୍ତ୍ତି କଣ ହେଲା? ଆଉ ଶୁଣ, ଯେମିତି ହେଇନା କାହିଁକି ଆର ମାସ ଫାଷ୍ଟ ୱିକରେ ତାକୁ ମୁଁ ମୂର୍ତ୍ତି ଦେବାକୁ ପଡିବ।
ହେଲେ ନା, ଯେତେ ପ୍ରଚାର କଲେ ବି ସେ ବୁଢା ବୁଢୀଙ୍କ ପାଟିରୁ ପଦେ ବି କିଛି କଥା ବାହାରୁନି। ତମେ କିଛି ଗୋଟେ କର ନା, କିଛି କର।
I
ଝାମେଲା, ଓ ଝାମେଲା।
ରାତିରୁ ଉଠି ବାବା କୁକୁଟେଶ୍ୱର ମନ୍ଦିର ଯାଇ ଶାଢୀ, ଶଙ୍ଖା, ସିନ୍ଦୁର, ଭୋଗରାଗ ନେଇ ବାବାଙ୍କ ପାଖରେ ପୂଜା କରି ଫେରି ଆସେ। ଆଉ ତମେ ପୂଜା ସାରିଦେଲା ପରେ ମୁଁ ମୋ କାମରେ ଚାଲିଯାଏ।
ଆମର ପୂଜା ପାଠ ହଉନି ନା, ଏସବୁ ଭାବିଲା ବେଳକୁ ମତେ କଣ ଇଚ୍ଛା ହଉଛି ଜାଣିଛ? ମୁଁ ଟିକେ ବିଷ ହେଇ ପଡ଼ନ୍ତି।
ଆତ୍ମହତ୍ୟା ମହାପାପ, ଏକଥା କଣ ତମେ ଜାଣିନ? ଆତ୍ମହତ୍ୟା କଲେ ଆରପାରିରେ ମଣିଷ ଆତ୍ମାର ଶାନ୍ତି ନାହିଁ କି ମୁକ୍ତି ନାହିଁ। ଏଇ ନେଲ, ରାଜ ମନ୍ଦିର ଯାଇ ଭୋଗ କରି ନେଇ ଆସିଛି। ତମେ ଭୋଗ ପାଇ ବ୍ରତ ପୂଜା କର। ଦେଖୁଛ ତାର ମୋ ସାନ ପୁଅକୁ ଦେଖୁଛ?
ଶୁଣ, ତମେ ମୋ ହାତଟା ଖୋଲିଦିଅ।
ଖୋଲିଦେବି?
ହଁ।
କଣ ପୁଣି ମାଡ଼ ଖାଇ ମରିବାକୁ?
ଓହୋ, ଆରେ କାହିଁକି ତୁମେ ବ୍ୟସ୍ତ ହଉଛ? ପୁଅଟା ଅଫିସକୁ ଯାଇଛି, ବୋହୂ ବି ତା ବାପ ଘରକୁ ଯାଇଛି, କେହି ଏଠି ନାହାନ୍ତି। ତମେ ଖୋଲିଦିଅ, ମୋ ରାଣ ତମକୁ ଖୋଲିଦିଅ।
ବାହ ବାହ ବାହ, ବାଲ୍ୟ ଲୀଳା, କି ରୋମାଞ୍ଚ! ଆରେ ଖୋଆଇ ଦିଅ।
ରୁଦ୍ର, ଆରେ ଏ କଣ କହୁଛ? ଯେ ମାନେ କଥା କଣ କି, ଆଜି ହଉଛି ସାବିତ୍ରୀ ବ୍ରତ, ସେଇଥିପାଇଁ ତୋ ବାପା ମନ୍ଦିର ଯାଇ ମୋ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଲେ।
ମୁଁ ଜାଣିଛି, ଯଦି ବଞ୍ଚିବାକୁ ଏତେ ଇଚ୍ଛା, ତାହେଲେ ସେ ସୁବର୍ଣ୍ଣ ନଟରାଜ ମୂର୍ତ୍ତି ଠିକଣାଟା ମତେ କହିଦିଅ, ମୁଁ ତୁମକୁ ମୁକ୍ତି ଦେଇଦେବି। ଏ ମୂର୍ଖ, କୁମ୍ଭୀରର ମାଙ୍କଡ କଲିଜା ଖାଇବା ଗପ ଶୁଣିଛୁ? ସେଦିନ ସିନା ମାଙ୍କଡର କଲିଜା ଗଛ କୋରଡ଼ରେ ନଥିଲା, ହେଲେ ମୋ କଲିଜା ପ୍ରଭୁ କୁକୁଟେଶ୍ୱର, ସେ ମୋ ପରମେଶ୍ୱର। ତାଙ୍କ ବିନା ମୋର ଗତି ନାହିଁ କି ମୁକ୍ତି ନାହିଁ। ଏ ପାପୀ, ସେ ପାପ କରନା, ନହେଲେ ପ୍ରଳୟ ହେବ, ପକ୍ୱାଳୟ ହେବ, ଧ୍ୱଂସ ହେଇଯିବ ଏ କଳି ଯୁଗଟା। ମୁଁ ଜାଣିଛି, ତୁମେ ମାନେ ମରିଗଲେ ବି ସେ ନଟରାଜ ମୂର୍ତ୍ତି ଠିକଣା ମତେ କହିବନି। ଠିକ ଅଛି। ଅନ୍ନା ଅନ୍ନା।
ଅయ్ୟో,
ମୋ
କେତେ ଟଙ୍କା ଦରକାର ତମକୁ ଆମେ ଦେଇଦେବାର। ସେଠାରେ ଗୋଟେ ବଡ ମନ୍ଦିର ହବ, ମହାପ୍ରଭୁ ସେଠି ପ୍ରସାଦ ପାଇବେ। ଦବ ନା ଆମା?
ନା, ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। ଦଲାଲ, ସ୍ମଗଲର, ମୂର୍ତ୍ତି ଚୋର। ଆରେ ମୁଁ ତୁମମାନଙ୍କୁ ଜାଣିଛି। ତୁମମାନଙ୍କୁ ସେ ମୂର୍ତ୍ତି ଦେଇଦେଲେ ତୁମେ ତାକୁ ଫରେନ୍ ମାର୍କେଟରେ କୋଟି କୋଟି ଟଙ୍କାରେ ବିକ୍ରି କରିଦେବ। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ। ଆରେ ସେ ମୋ ପ୍ରଭୁ କୁକୁଟେଶ୍ୱର, ସେ ମୋ ହୃଦୟ ଚନ୍ଦନ। ତାଙ୍କ ବିନା ମୋର ଗତି ନାହିଁ କି ମୁକ୍ତି ନାହିଁ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ଏ ଆମା, ତମ ଗୋଡ଼ ତଳେ ପଡୁଛି, ସେ ମୂର୍ତ୍ତି ପାଇଲ କୋଉଠୁ? ଏ କୁହ, ସେ ମୂର୍ତ୍ତି ଦେଇଦବ ନା? ଏ ବାବା, ତମ ସେ ମୂର୍ତ୍ତି ଦେଇଦବ ନା?
ନା, ଆମେ ତୋତେ କେବେ ବି ମୂର୍ତ୍ତି ଦେଇପାରିବୁନି। ଆମେ ମଣିଷ, ଆମେ ତୋର ଯାହା ଇଚ୍ଛା ତୁ କରିବା କଥା କର, ହେଲେ ତୋ ପରି ଗୋଟେ ଶୈତାନ ଆଗରେ ଆମେ କେବେ ବି ଭଗବାନଙ୍କୁ ଟେକି ଦେଇପାରିବୁନି, କେବେ ବି ନୁହେଁ।
ଆମା କହିଲା ମୁଁ ଗୋଟାଏ ଶୈତାନ, ବାବା କହିଲା ସେ ମୋ ପ୍ରଭୁ, ମୁଁ ତା ବିନା ବଞ୍ଚି ପାରିବିନି। ଏ ଆମା, ଏ ରଙ୍ଗା ତେଲେଙ୍ଗା ଗୋଟାଏ ସତକୁ ସତ ଶୈତାନ। ଶୈତାନ କହିଲା ତମେ ଆଜିଠାରୁ ଦେଖି ପାରିବନି, କାହିଁକି ନା ମୁଁ ତମ ଆଖି ଫୁଟେଇ ଦେବି। ରୁଦ୍ର, ତୋ ବାପଟାକୁ ଧର ରେ। I ମାମା, ମୁଁ ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ। ଅକା ନାହିଁ, ବେରେ ନାହିଁ, ମୁଁ ସାଲା କୋଲ ଏରିଆ।
କଣ ହେଲା ବାପା? ତୁମ ଦେହ ସାରା ରକ୍ତ, ଏମିତି କିଏ କଲା ବାପା?
ବୋଉ, ଏ ବୋଉ, ମୁଁ ତୋ ପାଖକୁ ଯାଇପାରୁନି ଲୋ ବୋଉ। ତୋ ନିଷ୍ଠୁର ନିୟମଟା ମୋ ଗୋଡରେ ବେଡି ପକେଇ ଦେଇଛି ଲୋ ବୋଉ।
ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଅବିଚାର କରିଛି ରେ ଧନ। ସେଇ ଅମଣିଷଟା ପାଇଁ ମୁଁ ତୋତେ ତା ବାବା ସ୍ନେହରୁ ବଞ୍ଚିତ କରିଛି। ହେଲେ ଆଜି ସେ ଅମଣିଷଟା ମୋ ଆଖିଟାକୁ ଟାଣିଦେଲା। ସେଥିପାଇଁ ତୁ ମତେ କ୍ଷମା କରିଦବୁ।
ତମ ପୁଅ ଆସିଛି, ତମ ରାଜୁ ଆସିଛି, ସେ ଆମକୁ ନେଇକି ଯାଇଛି।
ରାଜୁ, ମତେ କ୍ଷମା କରିଦେ ବାବା।
ଯଦି ମୋ ବାପା ବୋଉର କିଛି ହେଇଯାଏ, ତାହେଲେ ମୁଁ ତୁମକୁ ଛାଡ଼ିବିନି। ଚାଲ ବୋଉ, ମୁଁ ତୁମକୁ ମେଡିକାଲ ନେଇଯିବି।
ହେ ଭଗବାନ, ସବୁ ଆମ୍ବୁଲାନ୍ସ ବିଜି। ଚାଲ ବାପା, ଚାଲ ବୋଉ, ମୁଁ ତୁମକୁ ନିଜ କାନ୍ଧରେ ମେଡିକାଲ ନେଇଯିବି।
ସତରେ ଭାଇ, ତୁମ ପାଖରେ କେମିତିକା ଯାଦୁ ଅଛି କେଜାଣି, ତୁମେ ନା ମୋ ନୟନେ ସପନେ ପ୍ରବଚନ ଦେଇକି।
ଭାଇନା, ସତରେ ତମେ ମତେ ଏତେ ଭଲ ପାଅ, I mean ଧରାଦେବୀଠୁ ବି ଅଧିକା। ସତରେ ଭାଇନା, ମୁଁ ନା ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି, ଖାଲି ସମୟକୁ ଅପେକ୍ଷା କରିଛି। ଯୋଉଦିନ ଆମ ମିଶନ ସକ୍ସେସ ହେଇଯିବ, ଦେଖିବ ସେଦିନ ଆମ ପାଇଁ ଆଉ କୌଣସି ବନ୍ଧନ ନଥିବ।
ସେଦିନ ଖୁବ କମ ସମୟ ଆସିବ ଡାର୍ଲିଂ। ପ୍ରଥମେ ମୁଁ ତୁମକୁ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବି, ଆଉ ତାପରେ हिंदी में एक कहावत, साली आधा घरवाली, साली से जो मजा है घरवाली से नहीं, और घरवाली से जो मजा है साली से नहीं।
ସୁଜାତାକୁ ପାଦର କୁକୁର କରି କାହ୍ନାକୁ ତାର ଔକାତ ଦେଖେଇ ତାକୁ ଏ ଘରୁ ବିଦା କରିଦେବି। ଆଉ ତାପରେ
ଆଉ ତାପରେ ସେମାନେ ବୁଝିବେ ଅହିରାଜ ନନ୍ଦାର ଭଉଣୀ ମନରେ କଷ୍ଟ ଦେଲେ ପରିଣାମଟା କଣ ହେଇପାରେ। ଛାଡ଼ ଡାର୍ଲିଂ, ମତେ ବର୍ତ୍ତମାନ ଅଫିସ ଯିବାର ଅଛି। ଆରେ ଗୋଟେ ଦେଇଦିଅ ନା।
ଭାଇନା, ତମେ ନା ଭାରି ଦୁଷ୍ଟ। ଆରେ ବାବା, ଏତେ ବ୍ୟସ୍ତ କାହିଁକି?
ଆରେ ବାବା, ଦେଇଦିଅ ନା।
ଆଉ ନା ନା,
ଭାଉଜ, ଭାଉଜ, ସତରେ ଭାଉଜ, ସେଦିନ ମୁଁ ତମକୁ ଭୁଲ ବୁଝିଥିଲି। ଆଜି ଜାଣିଲି ମୋ ଭାଉଜ ସୁନା ଭାଉଜ, ନହେଲେ 10 ଲକ୍ଷ ଲୋକେ ଆମେ କିଏ? ଆସୁଛି। ସରି, କ୍ଷମା କରିଦିଅ ଭାଉଜ।
ଭାରି କଷ୍ଟ ହଉଛି, ଟିକେ ଫୁଙ୍କି ଦିଅ ନା।
ମେଡିକାଲ ଯିବା।
ନାଇଁ, ମତେ
ଉଠେଇବ।
ମୋ କାମନାର ନିଆଁ ଲିଭିଗଲା ପରେ।
ମୀନା, ମୀନା,
ଆରେ ମୁଁ ତମ ଭାଉଜ, ମୁଁ ମିଛ ନୁହେଁ। ଛାଡ଼, ଛାଡ଼।
ତମେ ଭାଇ, ତୁ ଭାଇ ନାଁରେ ଗୋଟେ କଳଙ୍କ।
ନାଇଁ ଭାଇ, ଏ ବହୁ ମିଛ, ମିଛ ସେ ମିଛ।
ଚୁପ୍! ଗୋଟେ କହିବୁ ତ?
ଆରେ କାହାକୁ ମାରିବ ସୂର୍ଯ୍ୟ? କଣ ହେଇଛି? ଆରେ କେହି କିଛି କହୁନ?
କଥାଟା ମୁଁ କହୁଛି ଶୁଣ। ମୋ ଡ୍ରେସ୍ ଚେଞ୍ଜ କଲାବେଳେ ଏ ଆର୍ଯ୍ୟ ମତେ ପଛପଟୁ କଣ୍ଢେଇ ଧରି ମତେ ଖଟ ଉପରକୁ ଟେକିଲେ।
ବନ୍ଦ କର ବୋହୂ। ହେ ଗୁଣାକର, ଆରେ ବୋହୂ ଯାହା କହୁଛନ୍ତି।
ବାପା, କହୁଛ ପରା ବାସ୍ତବ। ବାବୁ ଭାଇ, ଗୋଟାଏ ମା ପେଟର ଏମାନେ କଣ ମିଛ କହିବେ? ବାପା, ଯେତେବେଳେ ମୁଁ ତିନି ତୁଣ୍ଡର ଛେଳି କୁକୁର ହେଇ ସାରିଛି, ସେତେବେଳେ ମୁଁ ସମସ୍ତ ଆଖି ଆଗରେ ଦୋଷୀ।
ବେଇମାନ, ବିଶ୍ୱାସଘାତକ, ଆରେ ଶେଷରେ ତୁ ମା ପାଖରେ ପାପ କରିଦେଲୁ। ଆଜି ତତେ ମାରୁ ମାରୁ ମାରିଦେବି। ମରିଯା ଗୁଣାକର, ତୁ ଆଜି ରାମ ସୀତାକୁ ଅଯୋଧ୍ୟାରେ ଅଶାନ୍ତିର ଝଡ଼ ସୃଷ୍ଟି କରିଦେଇଛୁ। ସେତେବେଳେ ସେଇ ବୋହୂ ତତେ ଶାସ୍ତି ଦେବ ଏବଂ ଏମାନେ ଚକ୍ରରେ କୁକୁର ପରି ପିଟି ଏ ଘରୁ ବାହାର କରିବେ। ଶୁଣ, ଆଜିଠାରୁ ତୋ ପାଇଁ ଏ ଘରର ଏମଡି ପଦଟା ବନ୍ଦ ହେଇଗଲା। ଏଇଟା ତୋ ବାପର ଆଦେଶ, ତୋ ବାପର ନିୟମ।
ବୋହୁମା, ମୁଁ ପଚାରୁଛି, ମୋ ଆର୍ଯ୍ୟକୁ ପିଟୁଛ କାହିଁକି?
ଏମିତି ଗୋଟେ ପାପୀକୁ ପିଟିବିନି ଆଉ କଣ ଫୁଲ କଦଳୀ ଦେଇ ପୂଜା କରିବି? ପୂଜା?
କିଏ କହିଲା ମୋ ଆର୍ଯ୍ୟ ପାପୀ ବୋଲି? ପାପୀର ଦୋହାଇ ଦେଇ ତମେ ତାକୁ ମାଡ଼ ମାରି ଚାଲିଛ।
ଆରେ ଏଇଟା ମୋ ପ୍ରତି ଖରାପ ବ୍ୟବହାର କରୁଛି।
କିଏ କହିଲା? କିଏ କହିଲା ମୋ ଆର୍ଯ୍ୟ ଖରାପ ବ୍ୟବହାର କରିଛି ବୋଲି? ମିଛ। ତମେ ପାପୀର ଦୋହାଇ ଦେଇ ତମେ ତାକୁ କୁକୁର ଭଳି ପିଟି ଚାଲିଛ। ବାପା, ଆପଣ ଠିଆ ହୋଇ ଏଠି ଆଦେଶ ଦଉଛନ୍ତି, ବୋହୁମା ତାକୁ କୁକୁର ଭଳି ପିଟୁଛନ୍ତି।
ଆରେ, ମୁଁ ଗୋଟାଏ ପାପୀ,
ନାଇରେ ପାଗଳା,
ମୁଁ ପାପ କରିଛି।
ନାଇଁ ପାଗଳା, ଦରକାର ଅଛି ମୋ ପ୍ରତାପକୁ ମୁଁ ମଗେଇ ନେବି।
ଏଇ, ତମେ ଏମିତି ଆଟା କରି ଠିଆ ହେଇଛ କଣ? ଶୀଘ୍ର ଯାଇ ପୋଲିସକୁ ଡାକ। ଆରେ ଶୀଘ୍ର ଯାଇ ପୋଲିସକୁ ଡାକ ବା। ଶୀଘ୍ର ଡାକ।
ଏଇ ଡାକୁଛି,
ଶୀଘ୍ର ଯାଇ ଡାକ।
ଏଇ ସାଙ୍ଗେ ସାଙ୍ଗେ ଡାକୁଛି।
ଶୀଘ୍ର ଡାକ।
ରହିଯା ବୋହୁମା, ଏଇଟାକୁ ଆହୁରି ମାର ବୋହୁମା। ଏଇଟା ପରା ବଞ୍ଚିଛି, ଏଇଟାକୁ ମରିବା ଯାଏ ମାର, ମାର ବୋହୁମା।
ବାପା, ତମେ ଏଠି ପଥର ପରି
ତାକୁ ବନବାସର ଆଦେଶ ଦେଲେ କାହିଁକି?
ଆରେ ସେଦିନ ଦଶରଥ କଣ ନିଜ ଇଚ୍ଛାରେ ରାମଚନ୍ଦ୍ରକୁ ବନବାସର ଆଦେଶ ଦେଇଥିଲେ?
ଏ କଥା ମୁଁ ଭଗବାନଙ୍କ ଆଦେଶକୁ ମୁଁ କେବେ ଅବମାନନା କରିବିନି। ଖାଲି ଏତିକି କହିବି, ଏ କୃଷକ ପାଣି ରାମଚନ୍ଦ୍ର ଯାଇଥିଲେ ବନବାସ, ହେଲେ ଏଠି ଲକ୍ଷ୍ମଣ ଯାଉଛି ବନବାସ। ଏ ଆର୍ଯ୍ୟ ତୁ ସତକୁ ସତ ଚାଲିଯାରେ।
ଭାଇ, ରାମାୟଣରେ ଲକ୍ଷ୍ମଣ କରିଥିଲା କଣ କଳଙ୍କିତ ଥିଲା? ଲକ୍ଷ୍ମଣ କଣ ଦେବୀ ଜାନକୀକୁ ଖରାପ ଆଖିରେ ଦେଖିଥିଲା?
ଆରେ ବଳରାମ, ମୁଁ ସିନା ଅପାଠୁଆ ମୂର୍ଖଟା, ହେଲେ ବୋକା ନୁହେଁ। କୋଉ ସ୍ତ୍ରୀକୁ କୋଉ ପୁରୁଷ ବଳାତ୍କାର କଲାବେଳେ ନିଜ ସାର୍ଟ ଚିରି ପକାଏ, ସେଇଟା ମୁଁ ଆଜି ପ୍ରଥମେ ଏଇଠି ଦେଖୁଛି।
ତାମାନେ ତମେ କଣ କହିବାକୁ ଚାହୁଁ?
କହୁନ, ଆମେ ତିନି ଭାଇ, ଲକ୍ଷ୍ମଣ ତିନି ଗାର ପରି। ଭାଗ୍ୟ ସିନା ତିନିଟା, ହେଲେ ଆତ୍ମା ଗୋଟାଏ, ଜୀବନ ଗୋଟାଏ। ଚାଲିଯାରେ। ହେ ଅଯୋଧ୍ୟାର କି କୃତ ଦଶରଥ, ଗୋଟେ ହେତିକି ଅନୁମତି ଦିଅନ୍ତୁ। ମୋ ଭାଇ ଘରୁ ଗଲାବେଳେ ତା ଭାଇର ପିନ୍ଧା ସାର୍ଟଟା ପିନ୍ଧିକି ଯା। ପୁଅର ନିୟମ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନିଜର ତ ଆଖି ଲୁହ ଓଠ ବି ଥାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଓଠ ବି ଥାଏ, ଓଠ ଭୁଲିଯାଏ ହସ ପରିଚୟ, ଦରଦ ଦାଇ ସାଜେ ହୃଦୟ, ଓଠ ଭୁଲିଯାଏ ହସ ପରିଚୟ, ଦରଦ ଦାଇ ସାଜେ ହୃଦୟ। କାରଣ ପଚାରିଲେ, କାରଣ ପଚାରିଲେ କିଛି ତ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ।
ରାଧା, ମା ରାଧା, ଦେଖିଲି ବାବା, ତୋ ବାପା ଆସିଛି। ନମସ୍କାର ସମୁଦି। ନା, ତମେ ବି ଏଇଠି? ସମୁଦି, କାଲି ସାବିତ୍ରୀ ବ୍ରତ, ଚୁଡ଼ି ଶଙ୍ଖା ଶାଢୀ ଆଦି ସବୁ ନେଇ ଆସିଛି, ହେଲେ ମୋ ରାଧାକୁ ଟିକେ ଡାକିଦେଲ। ମୋ ରାଧାକୁ ଟିକେ ଡାକିଦେଲ। ରାଧା, ମା ରାଧା।
ସମୁଦି, ତମ ରାଧା ଆଉ ନାହିଁ,
ତା ମାନେ ମୋ ରାଧା
ମରିଯାଇଛି। ଆମେମାନେ ତାକୁ କେତେ ଟଙ୍କା ପାଇଁ ମାରି ଦେଇଛୁ।
ନିଜର ସ୍ୱାର୍ଥ ପାଇଁ ଏ ମଣିଷ ବିକା ହାଟରେ ମୁଁ ତାକୁ ବିକି ଦେଇଛି।
ନା! ହେ ଗୋପାଳ ନଗରବାସୀ ମାନେ, ତମେ କଣ ମୋ ରାଧାକୁ ଦେଖିଛ? ହେ